ବର୍ତ୍ତମାନ ଆମର ଗାଁ ପହଞ୍ଚିଲାଣି। ଏପଟେ କୁକୁଡ଼ା ଲଢ଼େଇ ହେଉଛି, ଚାଲିଛି ସେପଟେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସୁଛୁ, ଭୁବନେଶ୍ୱରରୁ ଗାଁକୁ ଯାଉଛୁ। ଆଉ ବର୍ତ୍ତମାନ କଟକ ପାରେଇକି ଛତିଆ ପାଖରେ ଆମେ ଅଛୁ। ଜଳଖିଆ ଖାଇକି ଯାଉଛୁ। ଏଠି ଭଲ ଜଳଖିଆ ମିଳେ। ଆଉ ଏଠି ତ କାକରା ହେଉଛି ତାର ଫେମସ୍। ଏଟା ଦେଖନ୍ତୁ, ଏଠି ଜଳଖିଆ ଦୋକାନ। ଆଜି ଏତେ ବର୍ଷା ହେଇଛି, ବର୍ଷା ହେଇଛି ମାନେ ବର୍ଷାରେ ବର୍ଷାରେ ଆମେ ବାହାରିଥିଲୁ, ପୁରା ଅନ୍ଧାର ଦେଖାଉଥିଲା। ବର୍ତ୍ତମାନ ଟିକେ ଯାଉ ଛାଡ଼ିଛି, ଭଲରେ ଯିବା। ଏପଟା ଦେଖନ୍ତୁ, ସେ ଏଠି ରୋଡ଼ ସାଇଡ଼ରେ କେତେ ଗାଡ଼ି ସେ ପାର୍କିଂ କରିଛନ୍ତି। ଏଠି ପ୍ରାୟ ଲୋକ ଖାଉଛନ୍ତି ଏଠି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁଣି। ଏଠି ଆମର ଜଳଖିଆ ଆସିଯାଇଛି। ଆଉ ପୁଅର କାକରା ଅଛି ଏଠି, ଆମର ସିଙ୍ଗଡ଼ା ଆଉ ଆଳୁ ଚପ୍ ଅଛି। ଚାଲନ୍ତୁ, ଆମେ ଖାଇଦେବା, ତାପରେ ବାହାରିବା। ଏ ସାଇଡ଼ରେ ଚା ଟିକେ ପିଇ ଦେଇକି ପଳେଇବା। ଏପଟେ ଅଛି ଚା। NH ଉପରେ ପ୍ରାୟ ଦୋକାନ ସବୁ ଅଛି ନା, କିନ୍ତୁ ଭଲ ଲାଗିବ ଏଠି ଚା ଫା ପିଇବା ପାଇଁ। ଆଉ ବର୍ତ୍ତମାନ ତ ବର୍ଷା ପାଗ, ବର୍ଷା ପାଗରେ ଖାଇଦେଲେ ଟିକେ ଚା ପିଇଦେବା ଆଗ। ବର୍ତ୍ତମାନ ଆମେ ଏଠି ଚା ପିଇକି ବାହାରିଲୁଣି। ଆଉ ଛତିଆ ହେଉଛି ସ୍ପେଶାଲ ହେଉଛି ଛେନା କାକରା, ସେଥିପାଇଁ ଏଠି ସ୍ପେଶାଲ ଛେନା କାକରା ପାଇଁ ଲୋକ ବହୁତ ଖାଆନ୍ତି। ଆଉ ସବୁ ମିଳେ ଏଠି ବିନା ପିଆଜ ରସୁଣରେ। ତ ଆପଣ ଯେଉଁ ବାରରେ ଆସି ଖାଇଲେ ବି କିଛି ଅସୁବିଧା ନାହିଁ। ଆରପଟେ ସାଇଡ଼୍ ବି, ରୋଡ଼ ଆରପଟେ ବି ସେମିତି ଅଛି ଦୋକାନ ପୁରା। ଏଇ ଜାଗାଟା ଦି ସାଇଡ଼୍ରେ ଦୋକାନ ଅଛି। ତ ଚାଲନ୍ତୁ, ଏଥର ବାହାରିବା। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, ଆଉ ବାହାରି ପଡ଼ିବା। ଆଉ ଏଥର ଆମେ ଗାଡ଼ିରେ ବସିଲୁଣି, ଗାଡ଼ି ବର୍ତ୍ତମାନ ଛାଡ଼ିଲୁଣି। ବର୍ତ୍ତମାନ ତା ପୁଅ ପଛରେ ବସିଛି, କାହିଁ ତା ମୁହଁ ବି ଦେଖାଉନି। କାହିଁ ବା ତା ମୁହଁ? ହେ ଏପଟେ ବସିଛି, ରାବଡ଼ି ଖାଉଛି ସେ। ଏପଟେ ଆମର ଡ୍ରାଇଭର ବାବୁ ବସିଛନ୍ତି। ଏପଟେ ଡ୍ରାଇଭର ବାବୁ ଟିକେ ଭଲ କି। ଚାଲନ୍ତୁ, ଆଜି ଟିକେ ପାଗ ଭଲ ବି ଅଛି, ମନ୍ଦ ବି ଅଛି। ମାନେ ଗାଡ଼ି ଚାଲିଲେ ଭଲ। ତ ମେନ୍ କଥା ହେଉଛି ବର୍ଷା ହେଉଛି, ତ ବର୍ଷା ଟିକେ ଟିକେ ପକାଉଛି ଆଉ ଅନ୍ଧାର ବେଶୀ ହେଇଛି। ଗାଡ଼ି ଚାଲିଲେ ଯଦି ଡୋର୍ ବି ଖୋଲା ହେଉଛି, ତାହେଲେ ଥଣ୍ଡା ଟିକେ ଅଧିକ ଲାଗୁଛି। ହଉ, ଚାଲନ୍ତୁ ଏଥର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣି ସଜନାଗଡ଼। ଆଉ ସଜନାଗଡ଼ ଜଙ୍ଗଲ ପାର ହେଇକି ଯାଉଛୁ। ଦିନ 11:30 ହେଲାଣି, 11:45 ହେଲାଣି ବର୍ତ୍ତମାନ। ବର୍ତ୍ତମାନ ଯାହା ହଉ ବର୍ଷା ଛାଡ଼ିଛି, କିନ୍ତୁ ରୋଡ଼ଟା ବର୍ତ୍ତମାନ ଏବେ ରୋଡ଼ଟା ବଢ଼ିଆ ହେଇଛି। ଗୋଟେ ରୋଡ଼ଟା ଆଉ ଥରେ ବୋଧେ ରିପେୟାର ହେଇଛି, ଆଗରୁ ଟିକେ ଖରାପ ଥିଲା, ଏଥର ପୁରା ପ୍ଲେନ୍ ହେଇଛି। ଏପଟେ ଶାଳ ବେଶୀ ଅଛି, ଶାଳ ବଣ। ଆଉ ଉଦଳା ପହଞ୍ଚିବା ପାଇଁ ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବା ଉଦଳା। ଏପଟେ ଲୋକ ଯିବା ଆସିବା କରୁଛନ୍ତି, ବଢ଼ିଆ ଚାଲିବା ପାଇଁ ବଢ଼ିଆ ଲାଗେ ଏପଟେ ଯେ। ଆଉ ମୋର ତ ସ୍କୁଲ ଏପଟେ, ସେଥିପାଇଁ ମୁଁ ଦେଖିଛି ଏପଟେ ରାସ୍ତା ଆଉ ଏପଟେ ଜଙ୍ଗଲ କେମିତି। ଏପଟେ ବେଶୀ, ଏଇ ଜଙ୍ଗଲରେ ବେଶୀ ଥାନ୍ତି ଆମର ଭାଲୁ। ଏବେ ବାହାରିବେନି ଭାଲୁ, ଏଇ ଯେଉଁ ଇଏ ଟାଇମ୍ରେ, ମହୁଲ ଟାଇମ୍ରେ ବେଶୀ ଭାଲୁ ବାହାରେ। ନା, ଏଇଟା କୁକୁରଟା ଭାଲୁ ଭଳିଆ ହିଁ ଦେଖାଗଲା। ଏଟା ବର୍ତ୍ତମାନ ପୁରୁଣା ରୋଡ଼ ବର୍ତ୍ତମାନ ପହଞ୍ଚିଗଲାଣି। ଏଟା ଟିକେ ଆବଡ଼ା ଖାବଡ଼ା ଅଳ୍ପ ଅଛି। ଆଉ ଏଟା ବି କାମ ଚାଲ, ମାନେ କାମ ହବ। ସବୁ ଏଠି ପକେଇଛନ୍ତି, ବାଲିଗୁଡ଼ି ସବୁ ପକେଇଛନ୍ତି, ରୋଡ଼ କାମ ବି ଚାଲିଛି ଏପଟେ। ବର୍ତ୍ତମାନ ଆହୁରି ଆମର ପହଞ୍ଚିଲାଣି ନୂଆ ରୋଡ଼। ଏଇଟା ଏବେ ନୂଆ ତିଆରି ହେଇଛି। ଆଉ ଏପଟେ ମାର୍କିଂ କରାହେଇନି। ଗାଁ ଗହଳି ହେଲେ ବି ବର୍ତ୍ତମାନ ରାସ୍ତା ଦେଖନ୍ତୁ କେତେ ଚଉଡ଼ା ଅଛି ଏଇଟା। ଏଟା ମାର୍କିଂ ବି କରାହବ, ଯେହେତୁ ନୂଆ ଦେଖାହେଉଛି, ରୋଡ଼ ବି ନୂଆ କରିଛନ୍ତି, ମାର୍କିଂ କରିନାହାନ୍ତି। ଆଉ ବର୍ତ୍ତମାନ ଆମର ମୟୂରଭଞ୍ଜ ପହଞ୍ଚିଲା। ବାଲେଶ୍ୱର ଆମେ ଛାଡ଼ିଲୁ। ଏଇଠି ଲେଖା ହେଇଛି, ମୟୂରଭଞ୍ଜ ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ହେଉଛି ଦେଶୀ ଲସି, ଏଇଠି ମିଳେ ଦେଶୀ ଲସି। ପିଲାମାନେ, ଏବେ ସିନା ଟିକେ ବର୍ଷା ହେଉଛି, ଖରାଦିନ ଦେଶୀ ଲସି ଆପଣ ପିଇଦେବେ ଗୋଟେ ବେଲା, ଓହୋ, ଆପଣଙ୍କର ଯେଉଁ ପେଟ ପୁରା ଥଣ୍ଡା ରଖିବ। ଆଉ ସେ ଯେଉଁ ବରଫ ଦିଆ ଦେଶୀ ନାଇଁ, ବରଫ ଦିଆ ଲସି ଆଉ ଦରକାର ପଡ଼ିବନି ସେଇଟା। ଆପଣଙ୍କୁ କାହାକୁ ଯଦି ଜଣ୍ଡିସ୍ ହେଇଥିବ, ଏଇ ଲସି ଆପଣ ଟାଙ୍କି ଦେବେ, ଏଇ ଲସି ପିଇଦେବେ, ଦେଖିବେ ଆପଣଙ୍କର ଜଣ୍ଡିସ୍ କୁଆଡ଼େ ଫାଇଁକିନା ଉଡ଼ିଯିବ। ଆଉ ସେଥିପାଇଁ ଏଇଟା ହେଉଛି ଦେଶୀ ଲସି ବହୁତ କାମ ଦିଏ। ସେ ଆପଣ ଯଦି ଅଧିକ ପିଇବେ, ସେ ଭଳିଆ କାମ କରିବ, କିନ୍ତୁ ଯେତିକି ତାର ଆବଶ୍ୟକ ସେତିକି ପିଇଦେବେ ନା, ଜଣ୍ଡିସ୍ ଆଉ ରହିବନି। ଏଇ ଲସିଟା ହେଉଛି କମ୍ ଖର୍ଚ୍ଚରେ ଉପକାର ବେଶୀ ପାଇବ, ମିଳିବ, ଦେହ ପ୍ରତି ବି ଭଲ, କିନ୍ତୁ ଅଧିକ ହେଲେ ଟିକେ ଅସୁବିଧା। ଆଉ ଗେଟ୍, ଏ ଯେଉଁ କପ୍ତିପଦା ଥାନା ଏଠି ରହିଲାଣି। ଆଉ ଆଗକୁ ଏପଟେ ଅଛି ଆମର fire station, Kaptipada fire station. ବର୍ତ୍ତମାନ ପହଞ୍ଚିଲାଣି କପ୍ତିପଦା କଲେଜ। ଏଇଟା ହେଉଛି ତାର ଗେଟ୍। ମହାବିଦ୍ୟାଳୟ, କପ୍ତିପଦା ମହାବିଦ୍ୟାଳୟ, କପ୍ତିପଦା ଦେଖାଇ। ଏପଟେ ଲେଫ୍ଟକୁ ଗଲେ କପ୍ତିପଦା ଟାଉନ୍, ଆମର କମେଡ଼ିଆନ୍ ପପୁ ପମ୍ପମ୍ଙ୍କର ଘର। ଏପଟେ ଦେଖନ୍ତୁ, ଏଇ ସାଇଡ଼୍, ଏଇ ରୋଡ଼ରେ ଗଲେ ପପୁ ପମ୍ପମ୍ଙ୍କର ଘର, ସମସ୍ତଙ୍କର ପ୍ରିୟ କମେଡ଼ିଆନ୍ ଆକ୍ଟର। ଦେଖନ୍ତୁ, ଏଇ ରୋଡ଼ରେ ସିଧା ଯିବେ, ସେପଟେ ତାଙ୍କ ଗାଁ ଅଛି, ଭିତରକୁ ଗାଁ ଅଛି। ଆଉ ଆଗକୁ ଗଲେ ଆମର ଉଦଳା। ବର୍ତ୍ତମାନ ଉଦଳା କଲେଜ ଆମେ ପହଞ୍ଚିଗଲେ। ଏଠି ଦେଖନ୍ତୁ, ଏଟା ହେଉଛି ଉଦଳା ଖୁଣ୍ଟା କଲେଜ ରୋଡ଼ ଏଟା। ବର୍ତ୍ତମାନ ଆମେ ରାସ୍ତା କଡ଼ରେ ଠିଆ ହେଇଛୁ ଟିକେ। ଛେଳିମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ସେପଟେ ସେଇ ଚରେଇବା ପାଇଁ। ସେ ବର୍ତ୍ତମାନ ଧାନ କଟା ଚାଲିଛି ନା। ବର୍ତ୍ତମାନ ଆଗରୁ କ'ଣ ଆମର ସ୍ୱତନ୍ତ୍ର ଗୋଟେ ଖଳା ଥିଲା, ଧାନ କାଟିକି ନେଉଥିଲେ ଖଳାକୁ, ଆଉ ଖଳାରେ ସବୁ ଧାନ ଅମଳ କରୁଥିଲେ। ଏବେ ଆଉ ସେମିତି ନାହିଁ। ସେ ଖଳା ଆଜିକାଲି ପିଲାମାନେ ଖଳା କହିଲେ ବି ଜାଣୁନାହାନ୍ତି ଖଳା କ'ଣ ବୋଲି। ଆଉ ଆଜିକାଲି ସବୁ ଧାନ ବିଲ ଭିତରେ ହିଁ ଧାନ ଏକାଥରେ ମେସିନ୍ କାଟୁଛି, ଏବେ ମଣିଷ ଆଉ କାଟୁନାହାନ୍ତି ଧାନ। ଆଉ ଦିନ ଏମିତି ବି ଆସିବ, ଆଉ ବିଲରୁ ଧାନ ନୁହଁ, ଏକାଥରେ ଚାଉଳ ନେଇକି ଯିବେ। ଆଉ ପିଲାମାନେ ତାପରେ ଆଉ ଜାଣିବେନି ଧାନ କେମିତି ଅମଳ ହେଉଛି, ଧାନରୁ ଚାଉଳ କେମିତି ହେଉଛି, ସେ ଜାଣିବେନି ଆଉ। ହଉ, ଚାଲନ୍ତୁ ଏଥର ବାହାରିବା ଘରକୁ। ଆଉ ଆମର ରହିଲା ସେପଟେ 12-13 କିଲୋମିଟର ରହିଲା। ଆଉ କେତେବେଳେ ପହଞ୍ଚିବା ଦେଖିବା, ତାପରେ ଘର ଦ୍ୱାର ଖୋଲିକି ଦେଖିବା କ'ଣ କ'ଣ ଅବସ୍ଥା ହେଇଥିବ ଆମର। ଆଗରୁ ଏତେ ଭିଡ଼ କ'ଣ ଜଣାପଡ଼ୁଛି ଆଜି? ଓହୋ, ଆଜି ପ୍ରାୟ ବଡ଼ ଦିନ, ଆଉ ମାର୍କେଟରେ ବର୍ତ୍ତମାନ ଲୋକ ଗହଳି ଅଛନ୍ତି। ବର୍ତ୍ତମାନ ଆମର ଗାଁ ପହଞ୍ଚିଲାଣି। ଏପଟେ କୁକୁଡ଼ା ଲଢ଼େଇ ହେଉଛି, ଚାଲିଛି ସେପଟେ କୁକୁଡ଼ା ଲଢ଼େଇ, କୁକୁଡ଼ା ଲଢ଼େଇ ଚାଲିଛି, ଏଠି ମାଛ କଟା ଚାଲିଛି। ଡିସେମ୍ବର 25 ବର୍ତ୍ତମାନ ଆମର ହାଟପଦା ପୁରା ଭିଡ଼। ସେପଟେ କୁକୁଡ଼ା ଲଢ଼େଇ ଚାଲିଛି, ସମସ୍ତେ କୁକୁଡ଼ା ଧରିଛନ୍ତି ଆଉ ରାସ୍ତା ବି ଛାଡ଼ୁନାହାନ୍ତି। ଆଉ କିଛି ନାହିଁ। ଏଥର ଆମର ପୁରା ବର୍ବାଦ କରିଦେଲେ ମଶା। ମଶା ଅଛି ଉଇ। ଭଲ ପେଣ୍ଟିଂ ଥିଲା ଏଗୁଡ଼ା, ଖାଲି ଫ୍ରେମ୍ ଅଛି ଆଉ।
ଖାଲି ଫ୍ରେମଟା ଦେଖ।
ଖାଲି ଫ୍ରେମଟା ଦେଖ ଏଇଟା। ଆଉ କଣ?
ଏ।
ବଢିଆ ପେଣ୍ଟିଂ।